ଚନ୍ଦନ ନେଇଗଲା।
ଦେଖନ୍ତୁ ସାଙ୍ଗମାନେ, ଆଜି ଫାଇନାଲି ମୋ ଭାଇର ବାହାଘର ଦିନ ଆସିଗଲା। ତ ଆମେ ସବୁ ଏବେ ଯାଉଛୁ ଦିଅ ମଙ୍ଗଳେଇବା ପାଇଁ। ଇଏ ହେଲା ଆମ ବଡ ଭାଉଜ, କଳସ କାଖେଇଛନ୍ତି। ଛିଣ୍ଡି ନାଇଁ ଲାଗିବ। ଦେଖନ୍ତୁ, ଏମିତି ହେଇକି ଏବେ ଠାକୁରଙ୍କ ପାଖକୁ ଯିବେ ଆମ ଗ୍ରାମ ଦେବତୀ। ଦେଖନ୍ତୁ, ଆମେ ଆସି ପହଞ୍ଚି ଗଲୁଣି ମନ୍ଦିରରେ। ଏଠି ଦିଅ ମଙ୍ଗଳା ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଆକ୍ଚୁଆଲି ଦେଖନ୍ତୁ, ଇଏ ହେଲା ଆମ ଭାଉଜ, କଳସ ଧରିଛନ୍ତି। ଏବେ କଳସ ପୂଜା ହବ ଠାକୁରଙ୍କ ପାଖରେ, ମା ଗରାସୁଣୀଙ୍କ ପାଖରେ ପୂଜା ହେଇ ସେ ତାଙ୍କ ଗାଧୁଆ ପାଣି ଟିକେ ସେଥିରେ ଦେବେ ଆଉ ସେଇ ପାଣିରେ ଗାଧେଇବେ ବର, ମାନେ ମୋ ଭାଇ ଗାଧେଇବେ। ଗାଧେଇକି ତାପରେ ବର ବେଶରେ ସଜ ହେଇକି ଆମେ ଯିବୁ ନୂଆ ଭାଉଜକୁ ଆଣିବା ପାଇଁ। ତ ଏମିତି ହୁଏ, ଓଡ଼ିଆ ଘରେ ଏମିତି ଥାଏ। ତ ଏଠି ଆଜି ଆକ୍ଚୁଆଲି ଆଉ ଗୋଟେ ବାହାଘର ଅଛି ଆମ ଘର ପାଖରେ, ତ ସେଇଟା ଝିଅ ବାହାଘର ଅଛି। ତ ସେମାନେ ବି ସେଇ ଦିଅ ମଙ୍ଗଳେଇବା ପାଇଁ ଆସିଛନ୍ତି, ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ତ ସିଏ ବି ସେମିତି ଠାକୁରଙ୍କ ଗାଧୁଆ ପାଣି ନେଇକି ଯିବେ ଆଉ ନେଇକି ସେଇ ପାଣିରେ ସେ ଝିଅ ଗାଧେଇବେ। ଗାଧେଇ ସାରି ତାପରେ ସେ ବି ସେମିତି କନ୍ୟା ବେଶରେ ସଜ ହେବେ। ତ ଆମ ଠାକୁର ମାନେ ଗାଧୁଆ ହେଲେ ମୁଁ ଆଉ ଟିକେ ପରେ ଦେଖେଇବି ଆପଣ। ଦେଖନ୍ତୁ, ଇଏ ହେଲା ଆମ ଗରାସୁଣୀ ମାଆଙ୍କୁ ଦେଖେଇ ଦଉଛି ଭିତରଟା। ହବାର ଥିଲା ଆଉ।
ପୁଅଙ୍କର ଗସ୍ତପଡ଼ା ପୁଅଙ୍କର
ଦେଖନ୍ତୁ, ଇଏ ହେଲା ଦି ଜଣ ମୋ ଭାଉଜ। ଇଏ ହେଲା ସବୁ ପିଇସି ଆଉ ଭାଉଜ, ଖୁଡ଼ି। ଇଏ ହେଲା ମୋର ଜଣେ ବଡ଼ ଭଉଣୀ। ଇଏ ହେଲା ମନ୍ଦିର। ଏଠି ବାହାଘର କାମ ଚାଲିଛି, କେମିତି ଠାକୁର ଗାଧେଇବେ ଆଉ ଆମେ ସେ ପାଣି ନେଇକି ଯିବୁ, ସେଇଥିରେ ଗାଧେଇବେ ଆମ ଭାଇ।
ନା ନା, ଟିକେ ସିନ୍ଦୁର ଦେବେ।
ହଁ, ଏଇଟା ଥୁଅ।
ଟିକୁନା ଇଏ ନ ରୋଜି।
ତାପରେ ସେଇଟା।
ଫଟୋ ସମସ୍ତେ ଉଠେଇଦେଲେ ମାରିକି।
ଆରେ କ୍ୟାମେରାରେ ଉଠିଲେ ବା ସେ ଉଠେଇଲେ କ୍ୟାମେରା।
ନା, ଏଇଠି ଉଠେଇଦେଲେ।
ତମେ ଗ୍ରୁପ ହେଇ ଛିଡା ହେଇଯାଅ, ତମର ଗୋଟେ ଫଟୋ।
ଏ ଦେଖନ୍ତୁ ଆମ ପରିବାର।
ଏ ଭାଉଜ, ପିଇସି, ଏ ମୋ ଭଉଣୀ, ତାପରେ ପୁଣି ଭାଉଜ, ଭାଉଜମାନେ, ତ ମୋ ବୋଉ।
ମଝିରେ ଠିଆ ହେଇଯିବୁ ମଝିରେ ବୁଢ଼ୀ ତଳେ ବସିବା।
ଦେଖନ୍ତୁ, ମୁଁ ରୂପୁ ଭାଇ ସହିତ ଯିବି। ଦେଖନ୍ତୁ ତ, ଆମର ଦିଅ ମଙ୍ଗୁଳା ସରିଯାଇଛି, ତ ସମସ୍ତେ ପଳେଇଲେଣି। ତ ମୁଁ ବି ଆଉ ଟିକେ ପରେ ଯିବି। ତାପରେ ନେକ୍ସଟ କେଉଁ ଓକେଜନ୍ ହେବ ତ ସେଇଟା ମୁଁ ଘରେ ଦେଖେଇବି, କେମିତି ଭାଇ ଗାଧେଇବ, ତ କେମିତି ହଳଦୀ ଲଗା ହେବ, ତ ବାଡ଼ୁଅ ପାଣିରେ କେମିତି ଗାଧାନ୍ତି, ତ ମୁଁ ଦେଖେଇବି। ଏବେ ଆମେ ଯାଉଛୁ, ଦେଖନ୍ତୁ ସମସ୍ତେ ଯାଉଛନ୍ତି। ତ ଦେଖାହବ, ରୁହନ୍ତୁ। ଦେଖନ୍ତୁ, ସେ ପାଣି ତୋଳିକି ଆସି ପହଞ୍ଚି ଗଲେଣି ଘରେ। ଦେଖନ୍ତୁ, ଭାଉଜ ପାଣି ତୋଳିକି ଆସି ଘରେ ପହଞ୍ଚି ଗଲେଣି। ତ ଏବେ ଆମେ ଭାଇକୁ ଗାଧେଇବା ପ୍ରସ୍ତୁତି ହବ। ଦେଖନ୍ତୁ, ଆମେ ଘରେ ପହଞ୍ଚି ଗଲୁଣି। ଏବେ ଆମେ ଭାଇ ଗାଧେଇବେ। ଦେଖନ୍ତୁ, ଏଇଠି ଦିଟା ଭାଉଜ ବସିଛନ୍ତି। ଏଇ ଭାଇ ଏବେ ଗାଧେଇବେ, ମୁହଁ ଦେଖାଉନାହାନ୍ତି। ଦେଖନ୍ତୁ, ସେ ଗାଧେଇଲେ ଆହୁରି ସୁନ୍ଦର ଦେଖାଯିବେ। ଇଏ ଭଉଣୀ।
ଅବଶ୍ୟ ଏତେ ସୁନ୍ଦର ନୁହଁ।
ଦେଖନ୍ତୁ, ଇଏ ଗୋଟେ ବହୁତ ସୁନ୍ଦର ଭାଉଜ। ଦି ଜଣ ବସିକି ଏଇଠି ବାର୍ତ୍ତାଳାପ କରୁଛନ୍ତି ଦିଅରଙ୍କ ସହିତ।
ଚାରି ପୋଲିଆ ନୂଆ ପୋଲ।
ତାଙ୍କ ଘର ଡିଟେଲ୍ସ ସିଏ ଦଉଛନ୍ତି, ଯିଏ ବି ଚାହିଁବେ ତାଙ୍କ ଘରକୁ ଯାଇପାରିବେ। ଆଉ ଥରେ ଭାଉଜ, ତମ ଘର ଆଡ୍ରେସଟା ଟିକେ କୁହ।
ମୁଁ ଚାହୁଁନି ଆମ ଘର ଆଡ୍ରେସ ପାଇବେ ଆଉ ଯୋଉ କଦଳୀ।
ତ ସେ କହିଦେଲେ ତାଙ୍କ ଶ୍ୱଶୁର ଘର କନ୍ଦରପୁର ବୋଲି। ଶାଶୁ ଶ୍ୱଶୁର ଦି ଜଣଙ୍କ ଘର, ସେମିତି ପାର୍ସିଆଲିଟି କରିହବନି। ତ ଦେଖନ୍ତୁ, ଏଇ ପିଲାଟିକୁ ଆଉ ଥରେ ଦେଖିଦିଅନ୍ତୁ। ଆଜି ୟାଙ୍କର ସିଙ୍ଗିଲ ଜୀବନ ଶେଷ ହେବାକୁ ଯାଉଛି। ତ ଆମେ ଆସନ୍ତୁ ଦେଖିବା, ଘର ଚାଲିଛି। ଏଠି ଅପା ଘର ଝଡ଼ାଝଡ଼ି କରୁଛନ୍ତି। ଏ ପିଲାଟି ସକାଳୁ କିଛି କାମ କରିନାହାନ୍ତି, ଖାଲି ବସିଛନ୍ତି। ଦେଖନ୍ତୁ, ଏଠି ଆମର ରୋଷେଇ ହେଉଛି ଖରାବେଳେ ଖାଇବା ପାଇଁ। ଇଏ ହେଲା ଦୁଇ ଜଣ ପ୍ରସିଦ୍ଧ ରୋଷେଇଆ ରୋଷେଇ କରୁଛନ୍ତି। ଇଏ ଜଣେ ରୋଷେଇଆ ଏଠି ପାଖରୁ ଆସିଛନ୍ତି। ଆକ୍ଚୁଆଲି ସେ ମୋ ଭିଣେଇ, କିନ୍ତୁ ଭାଇ, ତମ ମୁହଁଟା ଟିକେ ଦେଖାଅ। ହଁ, ପୁରା ମୁହଁରୁ ତମେ ୟଙ୍ଗ ଲାଗୁଛ ନିଶ୍ଚିନ୍ତ ଭାବରେ। ଇଏ ଦେଖନ୍ତୁ, ଇଏ ଆମର ଅତ୍ୟଧିକ ଘର ପାଖର ରୋଷେଇଆ। ଭାଇ, ତମ ନାଁ ଟିକେ କହିବ? ଭାଇ, ତମ ନାଁଟା ଟିକେ କହିବେ? ସେ ଯେହେତୁ ପାଟିରେ ପାନ ପୁରେଇଛନ୍ତି, କିଛି କହିପାରୁନାହାନ୍ତି। ଏବେ ଦେଖନ୍ତୁ, ମାଛ ତରକାରୀ ଚାଲିଛି। ଆମର ଡାଲମା ଆଉ ଭାତ ରେଡ଼ି ହେଇଗଲାଣି। ପନିରଟିକୁ ଆମେ ଅଳ୍ପ ହୋଇଥିବାରୁ ଆମେ ଘରକୁ ନେଇଯାଇଛୁ। ଦେଖନ୍ତୁ, ଚାଲନ୍ତୁ, ମୁଁ ଆପଣଙ୍କୁ ପନିର ବି ଦେଖେଇଦେବି, ଆପଣମାନେ ମିଛ ଭାବିବେ କାଳେ। ଦେଖନ୍ତୁ, ଇଏ ଆମ ପନିର। ତ ଆମେ ଖାଇକି କହିବୁ। ରୋଷେଇଆ ଲାଗିଛନ୍ତି, ଯଦି ରୋଷେଇ ଭଲ ନ ହେବ ତ ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ଦରମା କାଟ କରିବୁ। ଆଶା କରୁଛୁ ଖାଇବାଟି ବହୁତ ଭଲ ହେଇଥିବ।
ପିଆଜ ରସୁଣ କଷା ଲାଗିବ ଭାରି।
ଦେଖନ୍ତୁ, ତ ଆମେ ଖାଇବା ପିଇବା ସରିଲା ପରେ ଗାଧୁଆ କାମ ଆରମ୍ଭ ହେବ। ତ ସେ ପର୍ଯ୍ୟନ୍ତ ଆପଣ ଯୋଡ଼ି ହେଇକି ରୁହନ୍ତୁ।